ନନ୍ଦପୁର ବ୍ଲକର ବିଭିନ୍ନ କାର୍ଯ୍ୟରେ ପରିଦର୍ଶନ କରି ସମୀକ୍ଷା କରିଥିଲେ ଜିଲ୍ଲାପାଳ ମହୋଦୟ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ବିଭିନ୍ନ ଅଞ୍ଚଳର ପରିଦର୍ଶନ କରିଥିଲେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ନେତୃତ୍ୱରେ ଶୁକ୍ରବାର ନନ୍ଦପୁର ବ୍ଲକରେ ମାରାଥନ ଗସ୍ତ ହୋଇଥିଲା। ଜିଲ୍ଲାପାଳ ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ପରିଦର୍ଶିତ ସ୍ଥାନ ଓ ପ୍ରକଳ୍ପ ସର୍ବେଶ୍ୱର ମନ୍ଦିର ନିର୍ମାଣାଧୀନ କୋଠା ତଦାରଖ, ସରକାରୀ ଉଚ୍ଚ ବିଦ୍ୟାଳୟ, ସିନ୍ଧେ ଦେବୀ ମହାବିଦ୍ୟାଳୟ, ମେଗା ପାନୀୟ ଜଳ ପ୍ରକଳ୍ପ, ବଦ୍ରି ସିଂହାସନର ଉନ୍ନତିକରଣ କାର୍ଯ୍ୟ ଥିବା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିର୍ମାଣ କାମ। ଏହାପରେ ଜିଲ୍ଲାପାଳ ଦେବସଣ୍ଡଗୁଡ଼ା ଗ୍ରାମକୁ ପହଞ୍ଚି ଗ୍ରାମବାସୀଙ୍କ ରାସ୍ତା ସମସ୍ୟା ବୁଝିଥିଲେ। ସେ ବାସୁକୀ ନଦୀ ପାରି ହୋଇ ଗ୍ରାମକୁ ଯାଇଥିବାରୁ ଲୋକଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖାଯାଇଥିଲା। ଗ୍ରାମବାସୀଙ୍କ ସହିତ ସରସ୍ୱତ ଆଲୋଚନା କରି ସମସ୍ୟାର ସତ୍ୱର ସମାଧାନ ପାଇଁ ଆଶ୍ୱାସନା ଦେଇଥିଲେ। ଶେଷରେ ସେ ପାଡୁଆ କଫି ୟୁନିଟ୍ ପରିଦର୍ଶନ କରିଥିଲେ। ଏ ଗସ୍ତ ସମୟରେ କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବର, ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଗାପ୍ରସାଦ ଦୋରା ସହିତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଦୀର୍ଘ ଦିନ ଧରି ମନ୍ଥର ଗତିରେ ଚାଲୁଥିବା ମେଗା ପାନୀୟ ଜଳ ପ୍ରକଳ୍ପ ଓ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ଜିଲ୍ଲାପାଳ କାମକୁ ଦ୍ରୁତ ଗତିରେ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଦିଆଯାଇଛି। ସେଭଳିଆ CSC ନନ୍ଦପୁରରେ ବି କାମ ଆମର ଯେଉଁ ଚାଲିଛି, ସେଟା ଜୁନ୍ ସୁଦ୍ଧା ଖତମ କରିବାରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେମିତି ଯେଉଁ ଆମର ଡିଗ୍ରୀ କଲେଜ ଅଛି ଓ +2 କଲେଜ ଅଛି, ତ ତାର କିଛି ରିକ୍ୱାରମେଣ୍ଟ ଅଛି, ଆଡ଼ିସନାଲ୍ କ୍ଲାସରୁମ୍ରେ କାମ ତ ଚାଲିଛି। ତା ଛଡ଼ା ବି ଅନ୍ୟ କାମ ଆମେ ଅଲରେଡ଼ି ସେ DMFରେ ହାତରେ ନେଇସାରିଛୁ, ତ ତାର ତଦାରଖ କରିବାରେ ଯାଇଥିଲୁ। ତାପରେ ନନ୍ଦପୁର ବ୍ଲକରେ ଆଜି ବହୁତ ବଡ଼ ମାତ୍ରାରେ 163 SHG ଗ୍ରୁପରେ 8 କରୋଡ଼ 70 ଲକ୍ଷରେ ଲୋନ୍ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ନନ୍ଦପୁର ବ୍ଲକରେ ଏ ବର୍ଷରେ 100% ଟାର୍ଗେଟ୍ ବି ହେଇଯାଇଛି। ତ ଏ ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ରହୁଛି। ତାପରେ ଆମେ ଆଜି ଆସିଲୁ, କିଛି କଫି ପ୍ଲାଣ୍ଟେସନ୍ ଯେଉଁ କରାହେଇଛି, ସେଡ୍ ପ୍ଲାଣ୍ଟେସନ୍, ସେ ଦେଖି ସାରିଛୁ। ଆଉ ଏବେ ରିସେଣ୍ଟଲି ଏବେ ଜଷ୍ଟ ଦେବସନ୍ଦଗୁଡ଼ା ଆମର ଯେଉଁ କଟଅଫ୍ ଏରିଆ ଅଛି, ସେଠି ଅଲରେଡ଼ି ଆମର RD ଡିପାର୍ଟମେଣ୍ଟରେ ପ୍ରପୋଜାଲ୍ ଦେଇସାରିଛୁ। ସେଠି 5 କିଲୋମିଟର ରାସ୍ତା ସହିତ ବଡ଼ ବ୍ରିଜ୍ ହେବାରେ, 60 ମିଟର ପାଖାପାଖି ବ୍ରିଜ୍ କହୁଛନ୍ତି, ସେ କରିକି ସେ କଟଅଫ୍ ଏରିଆରେ ଆମେ ଯୋଡ଼ିବ। ତା ସାଙ୍ଗରେ ସେ ଏରିଆରେ ଯେଉଁ ଅଙ୍ଗନବାଡ଼ିର ଇସ୍ୟୁ ଅଛି, ତ ଯେଉଁ ଆମର ନୂଆ ଅଭିଯାନ ଚାଲୁଛି ଡିପାର୍ଟମେଣ୍ଟରେ, ତା ଭିତରେ ସେ ଗାଁରେ ଯାଇକି ଆଉ ପାଖାପାଖି ଯାଇକି ପିଲାମାନଙ୍କ ପାଠ ପଢ଼ିବାର ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କରିବ।
ଦେଖନ୍ତୁ ସାର୍, ଆପଣ ଯେଉଁ ନଦୀ ଡେଇଁକି ଗଲେ, ଯେଉଁ ଦୈନିକ ସେ ଗାଁର ଲୋକ ଯାତାୟାତ କରୁଛନ୍ତି, ଆପଣ ନଦୀ ଗଲା ଫିଲ୍ କେମିତି କଲେ, ଲୋକ କେମିତି ଯାଉଥିଲେ?
ମାନେ ଆମେ ସେଇ ଅଛି ଆମର ବି ଉଦ୍ଦିଷ୍ଟ କି ଯେତେ ବି କଟଅଫ୍ ଏରିଆ ଅଛି, ଯେଉଁ ଏରିଆରେ ରାସ୍ତା ହେଇପାରିନି, ଯେହେତୁ ଡିଫରେଣ୍ଟ ଗାଇଡ଼ଲାଇନ୍ ରହୁଛି, ପପୁଲେସନ୍ କ୍ରାଇଟେରିଆ ରହୁଛି, ଏସବୁ ଜାଗାରେ ଏବେ ଷ୍ଟେଟ୍ ଡିପାର୍ଟମେଣ୍ଟରେ ନୂଆ ସ୍କିମ୍ ବି ଆସିଯାଇଛି କି ଯେଉଁଠି PMJSYରେ ହେଇନି ପାରିଲା, ସେ ରାସ୍ତାଙ୍କ ପପୁଲେସନ୍ କ୍ରାଇଟେରିଆରେ ହେଇନି ପାରିଲା, ସେ ରାସ୍ତାକୁ ବି କୁଆଡ଼ା କରିକି ଗୋଟେ ସ୍କିମ୍ ଆସୁଛି, ସେ ସ୍କିମ୍ରେ ନିଆଯିବ। ଆଉ ତାପରେ ବି ଯଦି ଆମର DMF ଅନ୍ୟ ଫଣ୍ଡ ଅଛି, ଅନ୍ୟ ଫଣ୍ଡ ଅଛି, ତାକୁ ଆମେ ସବୁ ରାସ୍ତା କରିବା। ତା ପାଇଁ ଆମେ ନିଜେ ଗ୍ରାଉଣ୍ଡ ଜିରୋରେ ଯାଇକି ତଦାରଖ କରିକି କେମିତି କାମ ତ୍ୱରାନ୍ୱିତ ହେଇପାରିବ, ତା ପାଇଁ ଚେଷ୍ଟା କରିବୁ।
ଗାଁ ଲୋକ ମିଶିଲେ, ଗାଁ ଲୋକ ସହିତ କଥା ହେଲେ ସାର୍, କ'ଣ ଅଭିଯୋଗ?
ଗାଁ ଲୋକଙ୍କ ରାସ୍ତା ତ ମେନ୍ ଅଭିଯୋଗ ଅଛି। ତା ଛଡ଼ା ଲାଇଭଲିହୁଡ଼ ପାଇଁ ବି କିଛି ପ୍ରୋଗ୍ରାମ ହାତରେ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। और ଏ ପାହାଡ଼ ଅଛି, ଏ ପାହାଡ଼ରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ବି ସମ୍ଭାବନା ରହୁଛି, ତ ତା ପ୍ଲାଣ୍ଟରେ ଆମେ ପ୍ଲାଣ୍ଟେସନ୍ और ଲାଇଭଲିହୁଡ଼ ଦେଖିକି କଫି ପ୍ଲାଣ୍ଟେସନ୍ କରିବାରେ ଆମର ପ୍ରୋଗ୍ରାମ ପାଇଁ।
ଆପଣ ନଦୀ ଡେଇଁ ଗଲେ, କେମିତି ଲାଗିଲା?
ସେ ମାନେ ଆକ୍ଚୁଆଲି ଏଇଟା ମାନେ କି ଆମେ ନିଜେ ଦେଖିପାରିଲୁ କି ଲୋକ କେତେ କଷ୍ଟରେ ଆସୁଛନ୍ତି, ସେଟା ତ ଲାଗୁଛି। ଆଉ ତା ସାଙ୍ଗରେ ଆମର କାମ କେମିତି ତ୍ୱରାନ୍ୱିତ ହେବ, ଲୋକମାନେ କେମିତି ଲାଭ ପାଇବ ଆଉ ଲୋକମାନେ କେମିତି ସୁବିଧା ପାଇବ, ତାର ବି ମାନେ ଆମେ ଚିତ୍ର ଦେଖୁ।
ସାର୍, ଦେବସଣ୍ଡଗୁଡ଼ାବାସୀଙ୍କର ଯେଉଁ ଭୋଟ ବର୍ଜନ ହେଇଥିଲା, ଲାଷ୍ଟ ଟାଇମ୍ କରିଥିଲେ ଲାଷ୍ଟ ଇଲେକ୍ସନରେ, ତାଙ୍କର ଦାବିଟା ସଫଳ ହେବ ସାର୍ ଆପଣଙ୍କର ଗସ୍ତ ପରେ?
ଆମର ପୁରା ଆଶା ଅଛି। ଏ ବର୍ଷରେ ଆମର ପ୍ରାୟୋରିଟି ୱାନ୍ରେ ପ୍ରୋଜେକ୍ଟ ରଖାଯାଇଛି RD department ତରଫରୁ।
ସାର୍।
ଆମେ ଯଥାଶୀଘ୍ର ତାକୁ ଫଲୋଅପ୍ କରିକି କାମ ଆରମ୍ଭ କରିବୁ।
Thank you sir.
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।